କର୍ଣ୍ଣ।
ମାମୁଁ।
ମୁଁ ମୁକ୍ତି ଚାହେଁ ନାଇଁ ରେ ଭଣଜା।
ନାଇଁ ମାମୁଁ।
ମୁଁ ମୁକ୍ତି ଚାହେଁ ନାହିଁ, ଚାହେଁ ନାହିଁ, ଚାହେଁ।
ମାମୁଁ।
ମୁଁ ମୃତ୍ୟୁ ଚାହେଁ ରେ ଭଣଜା, ମୁଁ ମୃତ୍ୟୁ ଚାହେଁ, ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ।
ମାମୁଁ, ପିତାମାତା ଭ୍ରାତାଙ୍କ ପାଇଁ ମୁଁ ତୁମ ପାଶେ କ୍ଷମା ଭିକ୍ଷା ମାଗୁଅଛି ମାମୁଁ। ଦୟାକରି କ୍ଷମା ଦିଅ ସେଇ ନିର୍ବୋଧ କୌରବ ବଂଶକୁ।
କଣ କହିଲୁ ରେ ଦୁକର୍ଣ୍ଣ?
ମାମୁଁ।
ଆରେ କ୍ଷମା କିମ୍ବା ଦୋଷ କିରେ ଭଣଜା?
ମାମୁଁ।
କିମ୍ବା ଦୋଷ ସହିଲି ମୁଁ ଏତେ ନିର୍ଯାତନା? ଏଇ ମୋର ଆଖି ଆଗରେ, ଆରେ ମୋର ଏଇ ଆଖି ଆଗରେ, ଆଖି ଆଗରେ କୃପା କୃପା ଜର୍ଜରିତ ତନୁ ନେଇ ଚାଲିଗଲେ ମୋର 99 ଭ୍ରାତା। ସେମାନଙ୍କ ମୃତ୍ୟୁର ଯନ୍ତ୍ରଣା ଦେଖିଛି ମୋ ନେତ୍ରରେ ଭଣଜା।
ମାମୁଁ।
ତଥାପି କ୍ଷମା ନଦେଲା ତ ଜନନୀ ଗାନ୍ଧାରୀ, ଆଉ ମାତୁଳ ବୋଲି ସମ୍ବୋଧନ କଲା ନାହିଁ ସେଇ ମାନି ଦୁର୍ଯ୍ୟୋଧନ।
ମାମୁଁ, ଜୀବନରେ ଦୁଃଖ ନଥିଲେ ସୁଖଟା ମଧୁର ଲାଗେ ନାହିଁ ମାମୁଁ। ଆସନ୍ତୁ ମାମୁଁ, ଏଥର ଖାଲି ଜୀବନ ସାରା ଭୋଗ କରିବ ରାଜୈଶ୍ୱର୍ଯ୍ୟ।
ଉତ୍ତମରେ ବାବା ଭଣଜା ଦୁକର୍ଣ୍ଣ, ତେବେ ମୁଁ ଆଜିଠାରୁ ଅନ୍ଧକାର ଭୁଲିଯିବି ଆଲୋକର ପଥେ।
ମାମୁଁ।
ଏବେ ଆସ ଭଣଜା ଦୁକର୍ଣ୍ଣ, ଯିବା ଆମେ ହସ୍ତିନାର ରାଜ ଦରବାରେ। ଏବେ ଆସ ଭଣଜା ଦୁକର୍ଣ୍ଣ, ଆସ।
ତେବେ ଚାଲନ୍ତୁ ମାମୁଁ, ଯିବା ହସ୍ତିନାର ରାଜଦରବାରେ। ତୁମ ଅପେକ୍ଷାରେ ଥିବେ ମହାମୁନି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
କଣ କହିଲୁ ଭଣଜା ଦୁକର୍ଣ୍ଣ? ଆରେ ଟିକେ ଆଉ ଥରେ କହିଲୁ, ହସ୍ତିନାର ରାଜସିଂହାସନେ ବସିଛି ତାହେଲେ ମାନି ଦୁର୍ଯ୍ୟୋଧନ?
ହଁ ମାମୁଁ, ହସ୍ତିନାର ରାଜ ରାଜେଶ୍ୱର ମହାମୁନି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଆଉ ଧର୍ମରାଜ ଯୁଧିଷ୍ଠିର?
ସୁଲୋଚନ ନିର୍ମାଣିତ ଯଦୁଗୃହେ ମରିଛନ୍ତି ସେ ପାଣ୍ଡବ ସକଳେ।
ଏ ଭଣଜା ଦୁକର୍ଣ୍ଣ।
ମାମୁଁ।
ଚାହିଁ ଦେଖିଲୁ ରେ ଦୁକର୍ଣ୍ଣ?
କଣ ମାମୁଁ?
ଗଗନ ମଣ୍ଡଳେ ଦୀପ୍ତିମୟ ସୂର୍ଯ୍ୟଦେବ ଅଛନ୍ତି କିରେ ବାବା? ଆରେ ଗଗନ ମଣ୍ଡଳେ ଦୀପ୍ତିମୟ ସୂର୍ଯ୍ୟଦେବ ଅଛନ୍ତି?
ଅଛନ୍ତି ମାମୁଁ, ଦୀପ୍ତିମୟ ଭାସ୍କର ବିଦିତ ଗଗନ ମାମୁଁ, ଦୀପ୍ତିମୟ ଭାସ୍କର ବିଦିତ ଗଗନେ।
ତାହେଲେ ଧର୍ମରାଜ ଯୁଧିଷ୍ଠିର ମରି ନାହିଁ ରେ ଭଣଜା। ଆରେ ଧର୍ମରାଜ ଯୁଧିଷ୍ଠିର ଯେଉଁଦିନ ମରିବ ସେଦିନରେ ଭଣଜା ଦୁକର୍ଣ୍ଣ, ସେଦିନ ପରା ଏଇ ଗଗନ ମଣ୍ଡଳେ ନଉଥିବେ ସୂର୍ଯ୍ୟଦେବ।
ମାମୁଁ, ମାମୁଁ,
ତାହେଲେ ତୁମେ ଠିକ କହିଛ ମାମୁଁ, ଧର୍ମଜ ସୂର୍ଯ୍ୟଙ୍କର ସୁତପୁତ୍ର ବିନାଶେ ନାଶିବେ ଶଶାକରା ଧରା।
ଦୁକର୍ଣ୍ଣ।
ତେଣୁ ଆସନ୍ତୁ ମାମୁଁ, ଯିବା ହସ୍ତିନାର ରାଜଦରବାରେ।
ତେବେ ଆସ ଭଣଜା ଦୁକର୍ଣ୍ଣ, ଆସ।
ଆସ ମାମୁଁ।
ଆରେ ପାଣି ଫୋଟକାଟା ପାଣିରୁ ଜାତ ହୋଇ ତା ମନେ ମନେ ଗର୍ବ କରି ଭାସି ବୁଲୁଥାଏ, ହେଲେ ଛାଡ଼ି ନଥାଏ ସେଇ ମୂର୍ଖ ପାଣି ଫୋଟକାଟା। ତାକୁ ହିଁ ଦିନେ ସେଇ ପାଣି ମଧ୍ୟରେ ମିଶି ଯିବାକୁ ପଡ଼ିବ। ଏ ଦୁର୍ଯ୍ୟୋଧନ, ଧନ ଦୁର୍ଯ୍ୟୋଧନରେ, ଆରେ ତୁ ମତେ ବନ୍ଦୀରୁ ମୁକ୍ତି କରି ଜାଣି ଶୁଣି ତୋର ମରଣ ପଥଟା ପରିଷ୍କାର କରିଦେଲୁ। ଆଉ ଅମୃତକୁ ଛାଡ଼ି ଭକ୍ଷଣ କଲୁ ଉତ୍କଣ୍ଠ କର।